ମା ଆମ୍ବ ଦେଖ ବାହାର କରିକି, ମାନେ ବୋଉ ଯାଇଥିଲା ପୋଖରୀ ତ କାଲି ରାତିରେ ଇଆଡ଼େ ପବନ ବହୁତ ଜୋର ହେଇଥିଲା। କାଲି ରାତିରେ ଇଆଡ଼େ ବହୁତ ଜୋରେ ପବନ ହେଇଥିଲା। ବୋଉ ଯାଇଥିଲା ପୋଖରୀ, ତ ବାଟରେ ପଡ଼ିଥିଲା ଆମ୍ବରା ସବୁ, ପୁରା ବାଲ୍ଟି ଭରିକି ଗୋଟେଇକି ଆଣିକି ଆଇଛି। ସକାଳୁ ସେ ଆସିକି ବୋଉ ଏଠି ଆମର ଲୁଗା ଶୁଖଉଛି, ମାନେ ବାଟରେ ପଡ଼ିଥିଲା। କାଲି ବର୍ଷା ଜୋର ନାହିଁ, କିନ୍ତୁ ପବନ ବହୁତ ଜୋର। ଏ ଆମ୍ବଟା ହେଇନି, ଏଇଟା ଖଟା ଲାଗିବ ନା?
ଖଟା ଲାଗିବ କି ମିଠା ଲାଗିବ କିଏ ଜାଣିଛି, ଆମେ ତ ମୋଟେ ଟାକୁଆ ହେଇନି।
ଏଇଟା କ'ଣ ପାଚି ଯାଇଛି ନା ପାଚିବ?
ଏଇଟା ପାଚିବ। ଏଇଟା ରହିବ ପାଚିବାକୁ।
ସବୁ ଫାଟି ଫୁଟି ଯାଇଛି।
ନାଇଁ, ଇଏ ଫାଟି
ଫାଟି ହେଇଯିବ, ଏଇଟା ସବୁ ଫାଟିଛି ଏଇଟା।
ନାଇଁ, ଏଇଟା ବନି ଯାଇଛି, ଖାଇବାନି। ପାଚିଗଲେ ଖିଆ ହେଇଯିବ ସବୁ।
ଏଇଟା ଖଟା ଲାଗିବ, ବହୁତ ଖଟା। ନଳିତା ଗଛ ଆମ୍ବ।
କିଏ ଜାଣି କୋଉ ଗଛ ଆମ୍ବ ତାର।
ବୋଉ କହିଲା ନଳିତା ଗଛ ଆମ୍ବ।
ନଙ୍ଗଳ କଣ୍ଟି ଆମ୍ବ। ଆମ ଗଛରୁ ତ କେତେ କିଏ ନେଇଗଲେ, ସବୁ ଯାକ ଝଡ଼ି ପାରିଥିବ।
ଆମ୍ବ ଅଛି।
ନଳିତା।
ନଳିତା ଗଛ ଆମ୍ବ।
ଜାଣିଥିଲା।
ଯାଇଥିଲା ପୋଖରୀ, ପଡ଼ିଥିଲା ବାଟରେ। ଏଟା କେତେ ଆମ୍ବ ପାଇକି ଆଣିଛି। ପଶା କେମିତି ଦେଖିନି, ଦେଖାନି। ପଶା ଦେଖିଲେ ଗାଲେ।
ତା ବାରି ଆମ୍ବ।
ଏଇଟା କାହା ବାରି ଆମ୍ବ କି?
ଏଇଟା ଏଇ ଯୋଉ ନଳିତା ଘର ଗଛ ଆମ୍ବ। ପଶା ଆମ୍ବ ତ ସିଏ ରାତିରେ ଘଇତା ହେବେ, ଗୋଟେ ନେଇ ଯାଇଥିବେ ମେଘ ଚାଲିଲାଠୁ।
ତ ଆମର ଏଇଠି ଆମ୍ବରା ମା ସବୁ ସଜେଇକି ଥୋଇଦେଲା, ଆଉ ଆମେ ଯିବା।
ଏଟା କାଟିଦେଲେ ଆମ୍ବୁଲ କରିଦେବା।
ହଁ, ତାକୁ ପୁରା କଟା ହେଇକି ପୁରା ଆମ୍ବୁଲ ହବ। ଏଇଟା ପୁରା ଖଟା ଲାଗିବ ହେଲା। ଆମର କଲିମି ଗଛ ଆମ୍ବ ହେଇନି ବାରିଟି?
ହେଇଛି।
କୋଉଟା?
ଝଡ଼ି ପଡ଼ିବନି।
ତାକୁ ପାରିକି ଆଣି ହାରି ସବୁ। ସକାଳୁ ସକାଳୁ ବର୍ତ୍ତମାନ ଆମର ଇଆଡ଼େ ପାଣି ଦେଲାଣି। ତ ଭାଇ, ମୁଁ ଭିଡ଼ିଓଟା ଅପଲୋଡ଼ କରିବାକୁ ଯାଇନି, ମାନେ ଆମର ଏଠି ଭିଡ଼ିଓ ଅପଲୋଡ଼ ହେଉନି, ମାନେ 5G ଆମ ଘରକୁ ଆସିନି, 5G ଯାଉଛି ବାହାରକୁ। ତ ଗୋଟେ ସେ ଜାଗାକୁ ଯାଇକି ଭିଡ଼ିଓଟା ଅପଲୋଡ଼ କରିବା। ତ ଯିବା ଚାଲ ଗାଡ଼ି ନେଇକି, ତ ସେଠି ଭିଡ଼ିଓଟା ଅପଲୋଡ଼ କରିବା। ତ ସକାଳୁ ଉଠି ଯାଇଛି ପୁରା, ଖାଇନି, ଖାଲି ବ୍ରସ୍ଟା କରିଦେଇଛି। ବର୍ତ୍ତମାନ ମୁଁ ଦୋକାନ ଠିକି ଆସିଛି। ତ ଦୋକାନରେ ଦେଖାଉଛି କାଲି ରାତିରେ ବର୍ଷା ପକେଇକି ପବନ ହେଇକି କ'ଣ କ'ଣ ହେଇଛି। ଆମର ଏଠୁ ଏ ଡାହିଟା ଭାଙ୍ଗି ଯାଇଛି, ମାନେ ପବନରେ ଆଉ ବର୍ଷା ପକେଇକି ଏଠି ଆମର ଭାଇ ପାଣି ହେଇଛି ଦୋକାନ ଆଗରେ ସାମ୍ନାରେ। ଆଉ ସେପଟେ ଦେଖ କେତେ ପତ୍ର ଫତ୍ର ସବୁ ଉଡ଼ିକି, ମାନେ ଅନୁମାନ କରିପାରୁଥିବ କେଉଁ ଭଳିଆ ପବନ ହେଇଛି। ତ ଏମିତି ହିଁ ପବନ ହେଇଛି। ବର୍ତ୍ତମାନ ଯିବା ଗାଡ଼ି ନେଇକି ଭାଇ ଭିଡ଼ିଓଟା ଅପଲୋଡ଼ କରିବା, କାହିଁକିନା ବହୁତ ଡେରି ହେଇଗଲାଣି। ତ ଯିବା ଚାଲ, ଭିଡ଼ିଓଟି ଅପଲୋଡ଼ କରିବା, ତାପରେ ଦେଖିବା। ବର୍ତ୍ତମାନ ଆସିକି ପହଞ୍ଚିଗଲି ହେଲା ସେଇ ଜାଗା ଯେଉଁଠି ଭିଡ଼ିଓ ଅପଲୋଡ଼ କରିକି, ମାନେ 5G ଆସିଲେ ଯେଉଁ କାମଟା ଘଣ୍ଟେ ଲାଗୁଥିଲା କି ନାଇଁ 2 ଘଣ୍ଟା ଲାଗୁଥିଲା, ସେଇଟା 15 ମିନିଟ୍ରେ ପୁରା ହେଇଯିବ। ମାନେ ଭିଡ଼ିଓଟା ଅପଲୋଡ଼ ହେଇଯିବ 15 ମିନିଟ୍ରେ। କାହିଁକିନା ସେ ଭିଡ଼ିଓଟା ଯଦି ଅପଲୋଡ଼ କରିବି 4G, ମାନେ 4Gରେ ଯଦି ଅପଲୋଡ଼ କରିବି ତାହେଲେ 2 ଘଣ୍ଟା ନେଇଯିବ। ତ ଏଇଠି ଅପଡ଼େଟ୍ ମାନେ ଅପଲୋଡ଼ କରିଦେବା। ଏଠି ଯେଉଁ ସବୁ ଖୋଲା ଜାଗା ଅଛି, ସେଥିପାଇଁ ବୋଧେ ମାନେ 5G ଆସୁଛି, ପୁରା 5G ଚାଲୁଛି। ଆଉ ଆମର ସେପଟେ ଯେଉଁ ଘର ଫର ସବୁ ଅଧିକ ଅଛି, ତ ମୋତେ ଲାଗୁଛି 5G ଆସୁନି ଟାୱାର। କିନ୍ତୁ 5G ଏଠି ଆମର ବସିନି, ଯାଇକି ବେଗୁନିଆରେ ବସିଛି। ତ ସେଥିପାଇଁ ଏଠିକି 5G ଆସୁଛି। ଭିଡ଼ିଓ ଏବେ ଅପଲୋଡ଼ କରି ମାନେ ମାରିଦେଇଛି, ଠିକ୍ 8ଟାରେ ଆପଣମାନେ ଦେଖିପାରିବେ ଯାଇକି ଭିଡ଼ିଓରେ, ମୋ ଚ୍ୟାନେଲକୁ ଯିବେ। ତ ଭିଡ଼ିଓଟା ଅପଲୋଡ଼ ହେଇଗଲା ପରେ ଯିବା ଘରୁ। ଭିଡ଼ିଓ ଅପଲୋଡ଼ କରିସାରିକି ଆସିକି ଖାଇସାରିକି ପୁରା ଖାଇବା ସରିଗଲା। ଆଉ ଏବେ ପୁଅ ଆମର ଘରେ ଅଛି, ତାଙ୍କ ବାପା ମାନେ ଭାଇ ଭାଉଜ ଯାଇଛନ୍ତି ଖୋର୍ଦ୍ଧା ମେଡ଼ିକାଲ, ତ ତାକୁ ସମ୍ଭାଳୁଛନ୍ତି ଘର, ମାନେ ତାକୁ ରଖିଛନ୍ତି ଘରେ। ଇଆଡ଼ୁ ସିଆଡ଼ୁ ବୁଝେଇକି ଗାଈ କଥା କହିକି, ତାକୁ ଗାଈ କଥା କହିଲେ ଯାହା ହେବ। ତ ଚାଲ ଦେଖିବା ସେ କ'ଣ କରୁଛି। ଏଠି ଆମର ମା ସବୁ ଆମ୍ବ ଗୋଟେ ଗୋଟେ ଗୋଟେଇକି ଆଣିକି ସବୁ ରଖୁଛି ତା ପୁଞ୍ଜାରେ, ଆଉ ଖଟା କରିକି ଝିଅ ଆସିଲେ ଝିଅକୁ ଅଳ୍ପ ଦବ, ନିଜେ ଖାଇବ। ହଁ ଟି। ଆଉ ଇଏ ଏଠି ଧରିକି ବୁଲୁଛି ଆମର ପୁଅଟା। କ'ଣ ପଳେଇଲା, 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 ତା ଜେଜେ ପାଖକୁ ପଳେଇଲା ଦେଖ। କୋଉଠି? କୋଉଠି? ହଁ ରେ, ତା ଘର ପୁରା ସତ୍ୟାନାଶ କରିଦେଇଛି ଘର।
ଏ ସବୁ ସେଇ ପ୍ୟାଣ୍ଟ ସାର୍ଟ ଗଦେଇକି ଯାଇଛି ପୁଅ। ଆରେ ପୁଅ, ଏଟା କିଏ ପକେଇଛି? ସବୁ ପ୍ୟାଣ୍ଟ ସାର୍ଟ ଫୋପାଡ଼ି ଦେଇଛି। ହଁ, ସବୁ ପ୍ୟାଣ୍ଟ ସାର୍ଟ ସେ ଫୋପାଡ଼ି ଦେଇଛି। ହଁ, ଫଟୋ ଉଠେଇବୁ? ଉଠେଇଲୁ। ହଁ, ଫଟୋ ଉଠେଇଲୁ? ଦେଖି ଫଟୋ କେମିତି ହେଇଛି। ମୋ ଫଟୋ ଦେଖି। ଏରା କିଏ ପକେଇଛି? ଏରା କିଏ ପକେଇଛି? ହଁ, ଏଠିକି ମୁଁ ଦେଖିଲି ବା। ହଁ, ଦେଖିଲି ବା, ଫଟୋ ଉଠୁ। ହଁ, ଭିଡ଼ିଓ କରିନୁ। କୁଆଡ଼େ ତୁ ହେରା? ହଁ, ଅନେଇଲି ସେଇଠି। ହେଲା, ଦେଖି ମୋ ଭିଡ଼ିଓ ଦେଖି। କାଇଁ ଏଥର ମୋ ଭିଡ଼ିଓ କାଇଁ? ଜେଜେ ବାଡ଼େଇବେ, ଥିରେଇକି ଯା, ମୋବାଇଲ ଥୋଇଦେବୁ। ଗୋଟେ ମୋବାଇଲ ଭାଙ୍ଗିଥିଲୁ, ଆଉ ଗୋଟେ ମୋବାଇଲ ଥୋଇଦେ। ମୁଁ ଯାଇ କହୁଛି ତମ ଜେଜେକୁ କହୁଛି ରହ। କଷ ବାଡ଼ିଆ ଦେବେ। ନେ ମୋବାଇଲ ଦେବେ, ଭାଙ୍ଗିଯିବ ଆମର। ଗୋଟେ ମୋବାଇଲ ବାଡ଼େଇକି ଭାଙ୍ଗି ଦେଇଥିଲା। କଳା ଆସୁଛି ମିରରରେ। ମାନେ ଗୋଟେ ମୋବାଇଲ ବାଡ଼େଇକି ଭାଙ୍ଗି ଦେଇଥିଲା, ସେଇଦିନଠୁ ବାପା ଏଇଟାକୁ ତାକୁ ଜମା ଦେଉନାହାନ୍ତି। ତ ସିଏ ବାପା ଶୋଇଛନ୍ତି, ତାଙ୍କ ମୋବାଇଲ ଯାଇକି ଆଣିକି ଆସିଛି ଏଇଠି। ନା ରେ, କେଉଁଠୁ ଆଣିଥିଲୁ ଏଇଟା? ହୁଁ, ଟାଇମ୍ ଆସିକି 9:41। ମୋତେ ଲାଗୁଛି ଗୋଟେ ଘଣ୍ଟା ରଖିବାକୁ ପଡ଼ିବ ଟାଇମ୍ ଦେଖିବା ପାଇଁ। ମୋବାଇଲଟା ନେଇକି ଥୋଇଦେବା ଫ୍ରିଜ୍ ଉପରେ। ମୋବାଇଲଟା ଥୋଇଦେଲି। ସେ ଏଠୁ ଆସିକି ନେଇଯିବ। ଏଇଟା ତ ଭୁଜା ବିଣିକି କ'ଣ କରୁଛି। ସେ ଆସିବ, ୟା ଉପରେ ଚଢ଼ିବ, ଏଠୁ ମୋବାଇଲ ନେବ। ଭାଇ, କ'ଣ ବିକିରି? ମାଣ୍ଡି ବିକିରି। ହଁ, କେତେଟା ମାଣ୍ଡି ଆଣିଛ? ତିନିଟା। ଆମକୁ ଗୋଟେ ଦିଅ। କେତେ ପଇସା? କେତେ? 4 ଟଙ୍କା। ନିଅ, ତମ ପଇସା ନିଅ। ନିଅ। ନିଅ ତମ ପଇସା। ହେଲା, ସେ କେତେ ଟଙ୍କା? ହଁ। ହଁ, ନେଇକି କ'ଣ କରିବ 4 ଟଙ୍କା? 4 ଟଙ୍କାରେ ତମ ଥଣ୍ଡା ହେଇଯିବ। ହଁ, ଆଉ ତମ ମାଣ୍ଡି ତ ମଇଳା ହେଇଛି। ପୁରୁଣା ମାଣ୍ଡି ତମେ ଦେଇଛ ଆମକୁ। ତମେ ଆମକୁ ପୁରୁଣା ମାଣ୍ଡି ଦେଇଛ, ନୂଆ ମାଣ୍ଡି ଦିଅ। ଏଇଟା ମଇଳାଟା, ଏଇଟା କ'ଣ ମାଣ୍ଡି? ଏଇଟା କଣ୍ଟେଇଟା। ଆମ 4 ଟଙ୍କା ଦେଇଦିଅ। ଆମ 4 ଟଙ୍କା ଦେଇଦିଅ। ଆମ 4 ଟଙ୍କା ଦେଇଦିଅ। ହେଲା, ତମ ମାଣ୍ଡି ଏପଟେ ପଡ଼ିଛି, ନେଇଯାଅ। ସେପଟେ ପଡ଼ିଛି ତମ ମାଣ୍ଡି। ଯା, ତମ ମାଣ୍ଡି ତମେ ଆଣିକି ଆଉ କାହାକୁ ବିକିବ।
ପ୍ୟାଣ୍ଟ ସାର୍ଟ ଗଦେଇ ଥଉନ।
ଯା, ତମ ମାଣ୍ଡି ନେଇକି ଯା।
ମାଣ୍ଡି କିଏ ଦବ? ମାଣ୍ଡି, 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 ମାଣ୍ଡି କିଏ ଦବ?
ତ ସେ ଏବେ ପୁରା ଫୁଲ୍ ମଜା କରୁଛି ତାର, ଆଉ ତା ଆଗରେ କହିବାନି। ସେ ଏବେ ପୁରା ମଜା କରୁଛି, ତା ବାପା ବୋଉ କଥା ଭୁଲି ଯାଇଛି। ତ ସେଇଟା ଭଲ, ସେଇଟା ହିଁ ଦରକାର। ବର୍ତ୍ତମାନ ମୋ ପଛରେ ସେ ଆସିଲାଣି, ଦେଖିବେ, ବସ୍ କିନି ଆସିଲା। ମୁଁ ଯୁଆଡ଼େ ଯିବି ସେ ଆସିବ। ଆଉ ତ ମାଣ୍ଡି ବିକିଲନି? ଆଉ ନା ନା।
ଆଜି ବିକିନୁ।
ମାଣ୍ଡି ବିକିଲନି?
ନା।
ଘରେ ବସି ବସି ବହୁତ ସମୟ ହେଇଗଲାଣି। ଯିବା ଏବେ ଦୋକାନ ଠିକି। ଦୋକାନଟି ଆମର ଦେଇ ବସିଛି, ଖାଇକି ଯାଇକି ଯିବା ଆମେ ଦୋକାନ ଠିକି। ଚାଲ। ହଁ, ଚପଲ ଆଣେ, ଚପଲ ଆଣେ। ତୁ ଚପଲ ଆଣେ, ମୁଁ ଏଠି ଠିଆ ହେଇଛି। ତା ଚପଲଟା ଦେ। ଚପଲ ପିନ୍ଧିକି ପିନ୍ଧିଲୁ ଚପଲ? ଚାଲ। ଏ ପଡ଼ିବୁ।
ଯୋଉ ଭଳିଆ ଡେହୁଁଛୁ। ହଁ ନା ରାସ୍ତା। ବର୍ତ୍ତମାନ ଆମେ ଚାଲି ଚାଲି ଭାଇ ଦୋକାନ ଯାଉଛୁ। ଆଉ ଦୋକାନ ଏଠି ପାଣି ଆମର ହେଇଛି। ବର୍ତ୍ତମାନ ଦେଇ ବି ଏଠି ବସିଛି। ଆଉ ଗ୍ୟାରେଜ ବି ଆମର ସେପଟେ ଖୋଲା ଅଛି ଆଜି। ଆଇଲା ମାନେ ଯାଇକି ସେ ରଡ଼, ହେଇ ରଡ଼ ବାହାର କଲା। ଆଉ ସେ ରଡ଼ ବାହାର କରି ଖାଲି ବାଡ଼େଇ ବାଡ଼େଇ ତାକୁ ଭାଙ୍ଗିଦେବ। ତା ରଡ଼ ହାତ ମାରିବୁନୁ। ଏଠି କରେଣ୍ଟ ଅଛି, କରେଣ୍ଟରେ ବି ହାତ ମାରିବୁନୁ। ବାହାରକୁ ଚାଲ, ତୁ ଖେଳିବୁ, ଚା ବାହାରୁ ସେଗୁଡ଼ା ନେଇକି ଚାଲ। ଦୋକାନରେ ବସି ବସି ମାନେ ଏମିତି ହାଲିଆ ଲାଗିଲା ଯେ ପୁରା ଖତରନାକ ନିଦ ଆସିଗଲା। ମାନେ ରାତିରେ ଯେଉଁ ବର୍ଷା ହେଇଥିଲା, ମାନେ ଥଣ୍ଡା ପାଗ ଏପର୍ଯ୍ୟନ୍ତ ବି ଅଛି, ଖାଲି ଖରାଟା ଟାଇଁଟେ ହେଉନି। ତ ସେଥିପାଇଁ ଭାଇ ଏବେ ଶୋଇକି ଉଠିଲି। ମୋ ମୁହଁରୁ ଆପଣ ଦେଖିକି ଜାଣିପାରୁଥିବେ, ଶୋଇକି ଉଠିଲି। ଆଉ ପୁଅ ଆମର ଶୋଇଛି ଅବିକା। ଏଇନେ ଘରେ କେହି ନାହାନ୍ତି। ବୋଉ ଯାଇଛି କୁଆଡ଼େ, ମା ଯାଇଛି ଆମର ପଡ଼ିଆ। ଏଠି କାଲି ଯେଉଁଠି ନେଇକି ଛାଡ଼ିଥିଲି, ତ ସିଏ ଯାଇଛି। ଅବିକା ଏଠି ଆମର ଖଟ ପଡ଼ିଛି, ଏଠି କେହି ବସିନାହାନ୍ତି। ଘର ଦେଖ, ପୁରା ଫାଙ୍କା ଫାଙ୍କା ଲାଗୁଛି। ଭାବୁଛି କେଉଁଠିକି ଯିବି, ଦୋକାନକୁ ଯିବି ନା? ତ ଅପେକ୍ଷା ଟିକେ କରିବା, ଯଦି ପୁଅ ଉଠିବ ତାକୁ ନେଇକି ଯିବା, ଦୋକାନ ଆଡ଼େ ନେଇକି ଯିବା। ଆଉ ଏକା ଏକା ଏଇନା ଲାଗୁଛି, ଘର ପୁରା ଫାଙ୍କା। ଟିଭି ଦେଖିବାକୁ ମନ ହେଉନି, କାହିଁକିନା ମୋବାଇଲ ଦେଖି ଦେଖି ଆଉ ଜମା ଟିଭି ଦେଖିବାକୁ ଇଚ୍ଛା ହେଉନି ବେଶୀ। ମୁଁ ବି ଆଉ ଜମା ଟିଭି ଫିଲ୍ମ, ସେତେବେଳେ କ'ଣ ଛୋଟ ଥିଲାବେଳେ ବହୁତ ଟିଭି ଦେଖୁଥିଲି, କାର୍ଟୁନ୍ ଦେଖିବାକୁ ମନ ହେଉଥିଲା ସେତେବେଳେ। ଫେରେ ଛୋଟ ଟିଭି, ମାନେ ଏଇ ଟିଭିଟା ଥିଲା ଆମର, ଏଇ ଛୋଟିଆ ଟିଭିଟା ଥିଲା, ସେତେବେଳେ ଦେଖିବାକୁ ବହୁତ ଭଲ ଲାଗୁଥିଲା। କିନ୍ତୁ ଏବେ ଭାଇ ବଡ଼ ଟିଭି ଅଛି, ଏଠି ବଡ଼ ଟିଭି ଲାଗିଛି। ଛୋଟବେଳ ଭଳିଆ ଆଉ ମଜା ଲାଗୁନି କାର୍ଟୁନ୍ ଦେଖିବା ପାଇଁ କି ଫିଲ୍ମ ଦେଖିବା ପାଇଁ। ତ ବେଶୀ ମୁଁ ଟିଭି ଦେଖେନି। ଆଉ ଯାହା ଦେଖେ ଆମର ତ ମୋବାଇଲରେ ଦେଖେ। ଟିଭି ଯୁଗ ପଳେଇଲା। ସେ ଯେଉଁ ଛୋଟବେଳ ଥିଲୁ, ସ୍କୁଲ ଛୁଟି ହେଲା ମାନେ ଆସିକି 4ଟାରେ ବସିବୁ ଏଇଠି। ଏଇଠି ଏ ଜାଗା ଅଛି ସେମିତି, ଏଇଠି ବସିବି, ଟୋଟାଲ ବସିକି ଟିଭି ଦେଖିବି। ଆମର ଟିଭିଟା ଏ ତଳେ ଥୁଆ ହେଉଥିଲା। ଏବେ ମାନେ ଉପରେ ଲାଗିଛି, କିନ୍ତୁ ଏ ତଳେ ଆମର ଥୁଆ ହେଉଥିଲା। ତ ଏଇଠି ବସିବି, ଏଇଠୁ ବସିକି ଦେଖିବି। 4ଟା ବେଳେ ଯେମିତି ହେଇଯିବ, ଛୁଟି ହେଲା ମାନେ ସ୍କୁଲ, ଆସିକି ବସିବି, କାର୍ଟୁନ୍ ଲଗେଇଦେବି। ସେତେବେଳେ ଥିଲା କାର୍ଟୁନ୍ ଆମର ରୋଲ୍ ନମ୍ବର 21, ଯିଏ ଦେଖିଥିବେ, CN ଚ୍ୟାନେଲରେ ଗୋଟେ ଆସେ। ବା ଘରେ ଆମର ପୁଅ କ'ଣ କରୁଛୁ? ଖେଳୁଛୁ ଏସବୁ ପକେଇକି? ହଁ, ତ ବାପା ବୋଉ କୁଆ ଯାଇଥିଲେ ଦ୍ୱିପହରେ? ହଁ। ମେଡ଼ିକାଲ ଯାଇଥିଲେ। ମା ହେକା ବସିକି ଆମର ଏ ଘରେ ସିରିଏଲ ଟାଇମ୍ ହେଇଗଲା, ସିରିଏଲ ବସିକି ଦେଖୁଛନ୍ତି। ବାପା ଏଠି ଆମର ଶୋଇଛନ୍ତି, କିନ୍ତୁ ଅନଉଛନ୍ତି। ଆଁ? ହଁ, ମା ଘର ଭଙ୍ଗା ସିରିଏଲ ଦେଖିକି ଏରା ସବୁ ଶିଖିକି ସମସ୍ତଙ୍କ ଘର ଭାଙ୍ଗୁଛି ନା। ବସିକି ଦେଖ କଣ କହୁଛି ସେ।
କହୁଛି ଟିକେ ମା ମୁତେଇ ଦେଲୁ, ମୁଁ ମୁତିବି।
ତୁ କଣ ଆସିପାରୁନୁ? ତ ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରିବେ।
ମାର ଦେଖିଲା ତମ ମା ସିରିଏଲ।
ମା ଦେ ସଇଲାଣି, ତାର ସଇଲାଣି। ତ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।